ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 131ତମ ଜନ୍ମ ଦିନ ଏବଂ ସେହି ଅବସରରେ ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ସେଇ ସମ୍ପର୍କରେ ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ଯେ ଗତ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ବିଶେଷ କରି ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟଙ୍କର ସଂଖ୍ୟା ହେଉଛି ପ୍ରାୟ 40 ଭାଗ ଲୋକ ସଂଖ୍ୟା। ଯଦି ଏଥିରେ ପଛୁଆ ବର୍ଗ ଆଡ଼୍ କରାଯାଏ, ତାହେଲେ ସମୁଦାୟ ଲୋକ ସଂଖ୍ୟାର 94 ଭାଗ ହେଉଛନ୍ତି ଏଇ ବର୍ଗର ଲୋକେ। 94 ଭାଗ ଲୋକଙ୍କର ଏ ରାଜ୍ୟର ବିକାଶ ଗୋଟିଏ ଇଣ୍ଡିକେଟର ହେଉଛି ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ପଳାୟନ କରୁଥିବା, ଦାଦନ ଖଟିବା ପାଇଁ ଯାଉଥିବା ଲୋକ ଭାରତବର୍ଷରେ ଏକ ନମ୍ବର ଏବଂ ଓଡ଼ିଶାର ଖଣିଜ ସମ୍ପଦକୁ ଦୋହନ, ବାହାରର ଲୋକ ଦୋହନ କରିବାରେ ମୁଁ ଭାବୁଛି ଭାରତବର୍ଷରେ ମଧ୍ୟ ଏକ ନମ୍ବର। ଗୋଟାଏ ପଟେ ଗରିବୀରେ ଆମେ ଏକ ନମ୍ବର, 90 ଭାଗ ଲୋକ, ଏବଂ ଏଇ 90 ଭାଗ ଲୋକଙ୍କ ଭିତରେ ସବୁଠୁ ଅଧିକ ହେଉଛନ୍ତି ଦଲିତ ଏବଂ ଆଦିବାସୀ ଲୋକେ ଏବଂ ପଛୁଆ ବର୍ଗର ଲୋକେ, ଯେଉଁମାନେ ଭୂମିହୀନ, ଯେଉଁମାନେ ଗରିବ ଏବଂ ଅନଏମ୍ପ୍ଲଏଡ଼, ବେକାରୀ। ଭୁବନେଶ୍ୱରରେ ବିଭିନ୍ନ ଜିଲ୍ଲାର ପିଲାମାନେ ଆସୁଛନ୍ତି, କେଉଁ ମେସ୍ରେ, କେଉଁଠି ସାଲିଆ ସାହି ବସ୍ତି ଭିତରେ, ଏ ବସ୍ତିରେ ସେ ବସ୍ତିରେ ସେ ପିଲାମାନେ ରହୁଛନ୍ତି, ହଷ୍ଟେଲରେ ଜାଗା ନାହିଁ ଏବଂ ପାଠ ପଢ଼ୁଛନ୍ତି କେଉଁଠି ନା ଯେଉଁ ସବୁ MLA କଲୋନୀର ଯେଉଁ ଲନ୍ ସବୁ ଅଛି ଏବଂ ବିଭିନ୍ନ ପାର୍କ ମାନଙ୍କରେ ସେ ପିଲା ଆସିକି ସେଇଠି ବସିକି ପାଠ ପଢ଼ୁଛନ୍ତି। 5ଟା ପିଲା ଆସୁଛନ୍ତି, 2ଟା ମିଲ୍ ମଗାଉଛନ୍ତି, ତାକୁ ଭାଗ କରି ଖାଉଛନ୍ତି ଏବଂ ବସୁଛନ୍ତି। ଏ ଦୃଶ୍ୟ ଆପଣମାନେ ଯାଇକି ଯେକୌଣସି ଦିନ ଦେଖିପାରିବେ, କାରଣ ହଷ୍ଟେଲ କାପାସିଟି ନାହିଁ। ଲୁଟ୍ ହେଉଛି ଏ ରାଜ୍ୟକୁ। ଯେଉଁ ଟାଟା କମ୍ପାନୀ, ବିର୍ଲା କମ୍ପାନୀ, ବେଦାନ୍ତ କମ୍ପାନୀ, ଏ ଯେଉଁ ଜିନ୍ଦଲ କମ୍ପାନୀ, ଏମାନେ ଲୁଟୁଛନ୍ତି ଏ ରାଜ୍ୟକୁ। ସେମାନଙ୍କୁ କୁହାଯାଉ ସେମାନେ ଟାୱାର ବନାନ୍ତୁ। ପିଲା କାହିଁକି ଆସିକି ରାସ୍ତା କଡ଼ରେ ପଢ଼ିବେ, ପାଠ ପଢ଼ିବାର ସୁଯୋଗ ପାଇବେ ନାହିଁ? କ'ଣ କରୁନାହାନ୍ତି କେନ୍ଦ୍ର ଯୋଜନା? କ'ଣ ଦିନେ ବୁଲିଗଲେ କେନ୍ଦ୍ର ଯୋଜନା? କେନ୍ଦ୍ରର ତ ଯୋଜନା ନାହିଁ। ଯେଉଁ ଯୋଜନା UPA government ସମୟରେ ହେଇଥିଲା, ସେ ଯୋଜନାରେ ଟଙ୍କା କାଟିବାରେ ଲାଗିଛନ୍ତି। NRGSରେ ଟଙ୍କା ନାହିଁ, ଡ୍ରିଙ୍କିଂ ୱାଟରରେ ଟଙ୍କା ନାହିଁ ଏବଂ ଯେତିକି ଚାଉଳ ଧାନ ସଂଗ୍ରହ କରିବା କଥା ଲୋକଙ୍କ ପାଖରୁ, ସେ ଧାନ ସଂଗ୍ରହ ହେଉନାହିଁ। କ'ଣ ଯୋଜନା ଦେଖିବେ?
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.